ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ସମୟ ଏମିତି ଆସେ ଯେତେବେଳେ ଆମକୁ ଲାଗେ ଯେପରି ଚାରିଆଡ଼ୁ ନିରାଶା ହିଁ ନିରାଶା ଘେରି ରହିଛି। ଆପଣ ଯେତେ କଷ୍ଟ କଲେ ମଧ୍ୟ, ଯେତେ ପରିଶ୍ରମ କଲେ ମଧ୍ୟ ଫଳ ଶୂନ୍ୟ ମିଳିଥାଏ। ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ଏମିତି ଅନେକ ପରିସ୍ଥିତିର ସାମ୍ନା କରିଥାନ୍ତି। ଆପଣମାନେ ଅନ୍ୟମାନଙ୍କ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦିଅନ୍ତି, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ କେବଳ ଧୋକା, ଅପମାନ ଏବଂ କଷ୍ଟ ହିଁ ମିଳିଥାଏ। କିନ୍ତୁ ଈଶ୍ୱରଙ୍କ ଘରେ ଡେରି ଅଛି, କିନ୍ତୁ ଅନ୍ଧାର ନାହିଁ। ବ୍ରହ୍ମାଣ୍ଡ ଯେତେବେଳେ ଆପଣଙ୍କର ଭାଗ୍ୟ ବଦଳାଇବାକୁ ଯାଏ, ଯେତେବେଳେ ଆପଣଙ୍କର ଦୁଃଖର ଦିନ ଶେଷ ହେବାକୁ ଯାଏ, ସେତେବେଳେ ପ୍ରକୃତି ଆପଣଙ୍କୁ କିଛି ଖାସ୍ ସଙ୍କେତ ଦେଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ତିନୋଟି ସବୁଠାରୁ ଗୁପ୍ତ ଏବଂ ଶକ୍ତିଶାଳୀ ସଙ୍କେତ ବିଷୟରେ କହିବାକୁ ଯାଉଛି, ଯାହା ଭାଗ୍ୟ ଖୋଲିବା ପୂର୍ବରୁ କେବଳ କର୍କଟ ରାଶିର ଲୋକଙ୍କୁ ହିଁ ମିଳିଥାଏ। ଯଦି ଆପଣଙ୍କ ସହିତ ମଧ୍ୟ ଏହି ତିନୋଟି ସଙ୍କେତ ମଧ୍ୟରୁ ଗୋଟିଏ ବି ଘଟୁଛି, ତେବେ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଆପଣଙ୍କର ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ତେବେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଶେଷରେ ମୁଁ ଏମିତି ଏକ ମହା ଉପାୟ କହିବି ଯାହା ଆପଣଙ୍କ ଭାଗ୍ୟର ବନ୍ଦ କବାଟକୁ ସବୁଦିନ ପାଇଁ ଖୋଲିଦେବ। ତେବେ ଆସନ୍ତୁ ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଅଧ୍ୟାୟ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସଂକେତ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଟିକେ ବୁଝିବା କର୍କଟ ରାଶିର ବ୍ୟକ୍ତିମାନେ ପ୍ରକୃତରେ କେମିତି ହୋଇଥାନ୍ତି। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର ଏବଂ ଚନ୍ଦ୍ର ହେଉଛନ୍ତି ମନର କାରକ। ଏହି କାରଣରୁ ଆପଣମାନେ ବହୁତ ଭାବପ୍ରବଣ ହୋଇଥାନ୍ତି। ଆପଣଙ୍କ ହୃଦୟ ସଫା କାଚ ଭଳି ମଧ୍ୟ ହୋଇଥାଏ। ଆପଣ କେବେ କାହାର ଖରାପ ଚିନ୍ତା କରନ୍ତି ନାହିଁ। କିନ୍ତୁ ଆଜିକାଲି ଦୁନିଆରେ ଭଲ ଲୋକଙ୍କୁ ହିଁ ସବୁଠାରୁ ଅଧିକ କଷ୍ଟ ସହିବାକୁ ପଡ଼େ। ଆପଣ ନିଜ ପରିବାର, ନିଜର ସାଙ୍ଗସାଥି, ନିଜ ଜୀବନସାଥୀଙ୍କ ପାଇଁ ସବୁକିଛି କରନ୍ତି। ନିଜ ଖୁସିକୁ ମାରିଦେଇ ଅନ୍ୟର ଓଠରେ ହସ ଫୁଟାଇବାକୁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ଦୁଃଖର ସମୟରେ ଆପଣ ନିଜକୁ ସମ୍ପୂର୍ଣ୍ଣ ଏକାକୀ ପାଆନ୍ତି। ଲୋକେ ଆପଣଙ୍କର ଭଲ ପାଇବାର ସୁଯୋଗ ନେଇ ଆପଣଙ୍କୁ ଏକା ଛାଡ଼ି ପଳାନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣମାନେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ଯେତେ ଟଙ୍କା ଆସିଲେ ବି ହାତରେ ରହୁନାହିଁ। କିନ୍ତୁ ମନେ ରଖନ୍ତୁ, ଭଗବାନ ଯାହାକୁ ଅଧିକ ଭଲ ପାଆନ୍ତି ତାକୁ ହିଁ କଠିନ ପରୀକ୍ଷା ଦେବାକୁ ପଡ଼େ। ଆପଣଙ୍କର ପରୀକ୍ଷାର ସମୟ ଏବେ ସରି ଆସିଲାଣି। ବ୍ରହ୍ମାଣ୍ଡ ଆପଣଙ୍କୁ ନୂଆ ରାସ୍ତା ଦେଖାଇବା ପାଇଁ ପ୍ରସ୍ତୁତ ହେଉଛି। ଏବେ ଆସନ୍ତୁ ଜାଣିବା ସେଇ ତିନୋଟି ବଡ଼ ସଂକେତ ବିଷୟରେ, ଯାହା ଦର୍ଶାଉଛି ଯେ ଆପଣଙ୍କ ଭାଗ୍ୟର ଚକା ଘୂରିବା ଆରମ୍ଭ କରିଦେଇଛି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ଲୋକଙ୍କର ସିକ୍ସ ସେନ୍ସ ବହୁତ ପ୍ରଖର ହୋଇଥାଏ। ଯେତେବେଳେ ଆପଣଙ୍କର ଭାଗ୍ୟ ଖୋଲିବାର ସମୟ ପାଖେଇ ଆସେ, ଆପଣଙ୍କର ସ୍ୱପ୍ନର ଦୁନିଆ ସମ୍ପୂର୍ଣ୍ଣ ବଦଳିଯାଏ। ବିଶେଷ କରି ରାତି 3ଟାରୁ 5ଟା ମଧ୍ୟରେ, ଯାହାକୁ ଆମେ ବ୍ରହ୍ମ ମୁହୂର୍ତ୍ତ କହୁ, ସେହି ସମୟରେ ଆପଣଙ୍କର ନିଦ ହଠାତ୍ ଭାଙ୍ଗିଯିବ। ବିନା କୌଣସି କାରଣରେ, ବିନା ଆଲାରାମରେ ଆପଣଙ୍କ ଆଖି ଖୋଲିଯିବ। ଏହି ସମୟରେ ଆପଣଙ୍କୁ କିଛି ବିଶେଷ ସ୍ୱପ୍ନ ଆସିବା ଆରମ୍ଭ ହେବ। ତେବେ କର୍କଟ ରାଶି ଜଳତତ୍ତ୍ୱର ରାଶି ହୋଇଥିବାରୁ ସ୍ୱପ୍ନରେ ବିରାଟ ଜଳଭଣ୍ଡାର, ସଫା ନଦୀ, ବର୍ଷା କିମ୍ବା ଶାନ୍ତ ସମୁଦ୍ର ଦେଖିବାକୁ ପାଇବେ। ସ୍ୱପ୍ନରେ ସଫା ପାଣି ଦେଖିବାର ଅର୍ଥ ହେଉଛି ଈଶ୍ୱର ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ଧୋଇ ସଫା କରିଦେଉଛନ୍ତି। ଏହା ବ୍ୟତୀତ ଆପଣ ସ୍ୱପ୍ନରେ ଦେବତାଙ୍କର ଦର୍ଶନ ପାଇପାରନ୍ତି, ବିଶେଷ କରି ପ୍ରଭୁ ଶିବ କିମ୍ବା ମାତା ଲକ୍ଷ୍ମୀଙ୍କର। ସ୍ୱପ୍ନରେ ଉଚ୍ଚ ପାହାଡ଼ ଚଢ଼ିବା କିମ୍ବା ଆକାଶରେ ଉଡ଼ିବାର ଦୃଶ୍ୟ ମଧ୍ୟ ଦେଖାଦେବ। ଏହାର ଅର୍ଥ ହେଉଛି ଆପଣ ସମାଜରେ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପଦବୀକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। କେବଳ ସ୍ୱପ୍ନ ନୁହେଁ, ଆପଣଙ୍କର ଅନ୍ତର୍ଜ୍ଞାନ ଆପଣଙ୍କୁ ଆଗକୁ ହେବାକୁ ଥିବା ଘଟଣାର ପୂର୍ବାଭାସ ଦେବା ଆରମ୍ଭ କରିଦେବ। ଯଦି କେହି ଆପଣଙ୍କ ସହ ଛଳନା କରିବାକୁ ଆସୁଛି, ଆପଣଙ୍କୁ ପୂର୍ବରୁ ହିଁ ଜଣାପଡ଼ିଯିବ ଯେ ଏହି ଲୋକଟି ଠିକ୍ ନୁହେଁ। ଆପଣଙ୍କ ଭିତରର ଶକ୍ତି ଜାଗ୍ରତ ମଧ୍ୟ ହେବ। ଯଦି ଏହି ସବୁ ଘଟଣା ଆପଣଙ୍କ ସହ ବର୍ତ୍ତମାନ ଘଟୁଛି, ତେବେ ବୁଝି ଯାଆନ୍ତୁ ବହୁତ ଶୀଘ୍ର କିଛି ଚମତ୍କାର ହେବାକୁ ଯାଉଛି। ତେବେ ଦ୍ୱିତୀୟ ସଂକେତଟି ହେଉଛି ଅଚାନକ ଭାବରେ ସାହାଯ୍ୟ ମିଳିବା ଏବଂ ପଶୁପକ୍ଷୀଙ୍କ ସହିତ ସମ୍ପର୍କ। ବେଳେବେଳେ ଜୀବନରେ ଏମିତି ଏକ ସମୟ ଆସେ ଯେତେବେଳେ ସବୁ ରାସ୍ତା ବନ୍ଦ ଥିଲା ଭଳି ଲାଗେ। କିନ୍ତୁ ଯେତେବେଳେ ଆପଣଙ୍କର ଭାଗ୍ୟ ଖୋଲିବାର ଥାଏ, ପ୍ରକୃତି ଆପଣଙ୍କୁ ନିଜ ତରଫରୁ ସାହାଯ୍ୟ ପଠାଇଥାଏ। ଆପଣ ଦେଖିବେ, ଆପଣ ଯେତେବେଳେ କୌଣସି ବଡ଼ ଅସୁବିଧାରେ ପଡ଼ିଥିବେ, ହଠାତ୍ କେହି ଜଣେ ଅପରିଚିତ ବ୍ୟକ୍ତି ବା ବହୁ ଦିନରୁ ଦୂରେଇ ଯାଇଥିବା କେହି ସାଙ୍ଗ ଆସି ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁ କାମ ବର୍ଷ ବର୍ଷ ଧରି ଅଟକି ରହିଥିଲା, ତାହା ବିନା କୌଣସି ଚେଷ୍ଟାରେ ହଠାତ୍ ସମାଧାନ ହେବାକୁ ଲାଗିବ। ପ୍ରକୃତି କେବଳ ମଣିଷ ଜରିଆରେ ନୁହେଁ, ପଶୁପକ୍ଷୀଙ୍କ ଜରିଆରେ ମଧ୍ୟ ସଂକେତ ଦେଇଥାଏ। ଯଦି ସକାଳୁ ଉଠିବା ମାତ୍ରେ ଆପଣଙ୍କ ଘର ଦ୍ୱାର ମୁହଁରେ କଳା ଗାଈ ଆସି ଠିଆ ହୁଏ କିମ୍ବା ଘର ଅଗଣାରେ ଚଢ଼େଇମାନେ ଆସି କିଚିରି ମିଚିରି ଶବ୍ଦ କରନ୍ତି, ତେବେ ଏହା ଏକ ସାଧାରଣ କଥା ନୁହେଁ। ଏହା ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ରାସ୍ତାରେ ଯିବା ସମୟରେ ବାରମ୍ବାର ଧଳା ରଙ୍ଗର କୁକୁର ଦେଖାଯିବା କିମ୍ବା କୌଣସି ପଶୁ ଆସି ନିଜ ଆଡ଼ୁ ଆପଣଙ୍କୁ ଗେଲ କରିବା, ଏସବୁ ସୂଚାଉଛି ଯେ ବ୍ରହ୍ମାଣ୍ଡର ସକାରାତ୍ମକ ଶକ୍ତି ଆପଣଙ୍କ ଚାରିପାଖରେ ଏକ ସୁରକ୍ଷା ବଳୟ ତିଆରି କରୁଛି। ଆପଣଙ୍କର ଅଟକି ରହିଥିବା ଧନ ମିଳିବାର ରାସ୍ତା ମଧ୍ୟ ଖୋଲିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ନୂଆ ସୁଯୋଗ ମିଳିବ ଏବଂ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଏମିତି ଜାଗାରୁ ଡାକରା ଆସିବ, ଯାହା ସେମାନେ କେବେ ଆଶା କରିନଥିବେ। ଏହା ହେଉଛି ଭାଗ୍ୟ ଖୋଲିବାର ଦ୍ୱିତୀୟ ସବୁଠାରୁ ବଡ଼ ପ୍ରମାଣ। ଏବେ ଆସିବା ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂକେତ ଉପରେ। ତାହା ହେଉଛି ନକାରାତ୍ମକ ଲୋକଙ୍କଠାରୁ ଦୂରେଇ ଯିବା ଏବଂ ଅଦ୍ଭୁତ ମାନସିକ ଶାନ୍ତି ମିଳିବା। ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣିବେ। ଏହା ଏମିତି ଏକ ସଂକେତ ଯାହାକୁ ଅନେକ ଲୋକ ଖରାପ ସମୟ ବୋଲି ଭାବି ଭୁଲ କରିବସନ୍ତି। ଯେତେବେଳେ ଭଗବାନ ଆପଣଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ଦେବାକୁ ଚାହାନ୍ତି, ସେ ସର୍ବପ୍ରଥମେ ଆପଣଙ୍କୁ ଏକୁଟିଆ କରିଦିଅନ୍ତି। ଏହି ସମୟରେ ଆପଣଙ୍କୁ ଏକୁଟିଆ ରହିବାକୁ ଭଲ ଲାଗିବ। ଅଯଥା କଥାବାର୍ତ୍ତା, ଗହଳି ବା ପାର୍ଟି କରିବାକୁ ଇଚ୍ଛା ହେବ ନାହିଁ। ଆପଣଙ୍କ ମନରେ ଏକ ଅଦ୍ଭୁତ ସ୍ଥିରତା ଏବଂ ଶାନ୍ତି ଆସିଯିବ। ଯେଉଁ ଛୋଟ ଛୋଟ କଥାକୁ ନେଇ ଆପଣ ପୂର୍ବରୁ ରାଗି ଯାଉଥିଲେ ବା କାନ୍ଦୁଥିଲେ, ଏବେ ସେସବୁ ଆପଣଙ୍କୁ ଆଉ ପ୍ରଭାବିତ କରିବ ନାହିଁ। ଏହି ମାନସିକ ପରିବର୍ତ୍ତନ ସୂଚାଉଛି ଯେ ଆପଣଙ୍କର ଆତ୍ମା ଏବେ ପରିପକ୍ୱ ହୋଇସାରିଛି ଏବଂ ଆପଣ ସେହି ବିରାଟ ସଫଳତା ଏବଂ ଧନରାଶିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯାହା ଭଗବାନ ଆପଣଙ୍କ ପାଇଁ ସାଇତି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ସଂକେତ ମଧ୍ୟରୁ ଯଦି ଗୋଟିଏ ବି ଆପଣଙ୍କ ସହିତ ମିଳୁଛି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ କିମ୍ବା ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ସେହି ଖାସ୍ ଉପାୟ ବିଷୟରେ, ଯାହା ଏହି ଶୁଭ ସମୟକୁ ଆହୁରି ଶକ୍ତିଶାଳୀ କରିବ। କର୍କଟ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ଉପରେ କଞ୍ଚା କ୍ଷୀର ଏବଂ କଳା ରାଶି ମିଶାଇ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟହ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଚମତ୍କାର ଭାବରେ ଦୂର ହୋଇଯିବ ଏବଂ ଚାରିଆଡ଼ୁ ସଫଳତା ଆସିବ। ତେବେ ଆଶା କରୁଛି ପଣ୍ଡା ଆଷ୍ଟ୍ରୋଲୋଜିର ଏହି ବିଶେଷ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କ କର୍କଟ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।